ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ବି ଜୋରସୋରରେ ଚାଲିଥିବ। ତ OSSSର ଅମିନ୍ ଏକ୍ଜାମ୍ ଆଜି ସରିଛି, ଯାହାର କି କୋଶ୍ଚିନ୍ ଆପଣ ଦେଖିପାରୁଥିବେ। ଜେନେରାଲ ଷ୍ଟଡ଼ିଜ୍ର କୋଶ୍ଚିନ୍ କିଛି ଅଛି, ଆମେ ଡିସ୍କସନ୍ କରିବା। ଅପକମିଂ ଏକ୍ଜାମ୍ରେ ବହୁତ ସାରା ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଜିକେ ବହୁତ ସାରା ପକାଉଛି। ଓକେ, ତ ଓଡ଼ିଶାର ମିନେରାଲ ହେଉ, ଓଡ଼ିଶାର ହିଷ୍ଟ୍ରି ହେଉ, ଓଡ଼ିଶା ଜିଓଗ୍ରାଫି ହେଉ, କରେଣ୍ଟ ଆଫେୟାର ମଧ୍ୟ ହେଉ, ଓଡ଼ିଶାରୁ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଗୋଟି ଗୋଟି କରିକି। ପ୍ରଥମେ ଆପଣଙ୍କର ଯେଉଁ କୋଶ୍ଚିନ୍ଟି ପିଲାମାନେ ଦେଇଛି, ଦେଖନ୍ତୁ, ଆପଣଙ୍କର କ୍ରୋନୋଲୋଜିକାଲ ଅର୍ଡ଼ରରେ କେଉଁଟା ଫାଷ୍ଟ ଆସୁଛି। ଓକେ, ଏଇଟା ସଜେଇବା ପାଇଁ ଦେଇଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ ଯଦି ଦେଖିବା, 1920 ମସିହାରେ ହେଇଛି। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟା ଡୁ ଅର୍ ଡାଏ ମହାତ୍ମା ଗାନ୍ଧୀ ନାରା ଦେଇଥିଲେ, 1942ରେ ହେଇଥିଲା, ରାଇଟ୍। ତାପରେ ଆପଣଙ୍କର ରୟାଲ ଇଣ୍ଡିଆନ୍ ନାଭି ମ୍ୟୁଟିନି 1946ରେ ହେଇଥିଲା। ଓକେ, ତାପରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ 1930ରେ ହେଇଥିଲା। ଓକେ, ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଟା ଗାନ୍ଧିଜୀଙ୍କର ସଲ୍ଟ ସତ୍ୟାଗ୍ରହ। ଓକେ, ତ ଯଦି ଆମେ ଦେଖିବା, ଏଲାବୋରେଟ୍ କରିକି ଦେଖିବା, ପ୍ରଥମେ ଆପଣଙ୍କର ଦେଖନ୍ତୁ ଅପସନ୍ ଆପଣ ଦେଖନ୍ତୁ, ଏ ଆଉ ବି, ଡବଲ୍ ଏ ଅଛି ପ୍ରଥମେ, ତ ଆଗ ତାକୁ ହିଁ ପିକ୍ କରିବା। ଯଦି ଦେଖିବା ତାହେଲେ ଦେଖନ୍ତୁ, ଏ ନନ୍ କୋଅପରେସନ୍ ମୁଭମେଣ୍ଟ ଆଗ 1920ରେ ହେଇଥିଲା, ଠିକ୍ ଅଛି। ଏ ତ ପ୍ରଥମେ ଆସିବ, ଏଇଠୁ ଜଣାପଡ଼ିଗଲା। ତାପରେ ଦେଖନ୍ତୁ, ଏଇ ଦୁଇଟା ଅପସନ୍କୁ ଏଲିମିନେଟ୍ କରିଦିଅନ୍ତୁ। ତାପରେ ବି କିମ୍ବା ଡି ଆସିବ। ତ ବି ଦେଖିଦିଅନ୍ତୁ ପିଲାମାନେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର 1942ରେ ଅଛି, ଡି ଆପଣଙ୍କର ସିଭିଲ୍ ଡିସୋବିଡ଼ିଏନ୍ସ ଅଛି 1930ରେ। ତ କେଉଁଟା ଫାଷ୍ଟ ଆସିବ? ଡି ହିଁ ଆସିବ। ତ ମାନେ ଏଇ ବି ଅପସନ୍ଟା ଆପଣଙ୍କର ରାଇଟ୍ ହେଇଯିବ। Okay, A D B C. Okay, ତାପରେ ଯିବା ନେକ୍ସଟ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, in which year did Odisha become a separate state province? Okay, ତ ଆପଣଙ୍କର 1936, ଏଇଟା ସମସ୍ତେ ଜାଣିଛନ୍ତି। ଆମର ଓଡ଼ିଶା 1936ରେ ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇକି ଗୋଟେ ନୂଆ ରାଜ୍ୟର ମାନ୍ୟତା ପାଇଥିଲା। 1 ଏପ୍ରିଲ 1936 କି ଆମେ ଉତ୍କଳ ଦିବସ ଭାବେ ପାଳନ କରୁ। ଓକେ, ଏଥିରେ କାହାର ବି ଡାଉଟ୍ ନଥିବ। ନେକ୍ସଟ ଯିବା ପିଲାମାନେ, ଦେଖନ୍ତୁ, ଗୋଟେ ଫ୍ୟାମିନେ, ମାନେ ଆପଣଙ୍କର ଯେଉଁ ନଅଙ୍କ ଦୁର୍ଭିକ୍ଷ। ମୁଁ ରିସେଣ୍ଟଲି ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି ଆପଣଙ୍କୁ। ପ୍ରାୟ ମୁଁ କମ୍ୟୁନିଟି ପୋଷ୍ଟ ଦେଇ ଚାଲିଛି, ଓଡ଼ିଶା ଜିକେ ହେଉ କିମ୍ବା କରେଣ୍ଟ ଆଫେୟାର ହେଉ, ସବୁ ଯାହା ବି ମୋ ନଜରରେ ପଡ଼ୁଛି ଆପଣଙ୍କ ସହିତ ସେୟାର କରୁଛି। ରିସେଣ୍ଟଲି ଯଦି ଆପଣ କମ୍ୟୁନିଟିକୁ ଯିବେ, ନିହାତି ଭାବେ ପାଇବେ। ଏଇ 7-8 ଦିନ ତଳର କଥା, ନଅଙ୍କ ଦୁର୍ଭିକ୍ଷର 1866 ମସିହାରେ ହେଇଥିଲା ଏଇଟା। ଓକେ, ତ ଏଇଠି ସେ ପଚାରିଛି ଯେ 1/3 ପପୁଲେସନ୍ ଆପଣଙ୍କର ସଫର ହେଇଥିଲେ। ଓକେ, ଆପଣଙ୍କର 1866 ମସିହା ନଅଙ୍କ ଦୁର୍ଭିକ୍ଷରେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର "Swaraj is my birth right and I shall have it." ଏଇଟା ଅଧା ଦେଇଛି, କିନ୍ତୁ ଏତିକ କହିଥିଲା କିଏ? ଆପଣଙ୍କର କହିଥିଲେ ବାଲ ଗଙ୍ଗାଧର ତିଲକ। ଓକେ, ତିଲକ ଲଗେଇକି ସେ କହିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମସିଦ୍ଧ ଅଧିକାର। ଓକେ, ତାପରେ ଯିବା 85 କ୍ୱେଶ୍ଚିନ୍ ନମ୍ବର। ଦେଖନ୍ତୁ, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆପଣଙ୍କର କେଉଁ ମନ୍ଦିରଟା ଅଛି? ଓକେ, ଦେଖନ୍ତୁ, ଲିଙ୍ଗରାଜ ୟୁନେସ୍କୋରେ ନାହିଁ, ଖଣ୍ଡଗିରି କେଭ୍ ନାହିଁ, ଧଉଳି ମଧ୍ୟ ନାହିଁ, ଆପଣଙ୍କର ଅଛି କୋଣାର୍କ ଟେମ୍ପୁଲ। 1984 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା କୋଣାର୍କ ଟେମ୍ପୁଲ, ଯାହାକୁ ଆମେ ବ୍ଲାକ୍ ପାଗୋଡ଼ା ମଧ୍ୟ କହୁ। ଓକେ, ତାପରେ ଆପଣଙ୍କର ଧଉଳି ସ୍ତୂପକୁ କ'ଣ କୁହାଯାଏ? ପିସ୍ ପାଗୋଡ଼ା କୁହାଯାଏ। ଆଉ ଖଣ୍ଡଗିରି କେଭ୍ ତ ଅଛି ଆପଣଙ୍କର, ଖଣ୍ଡଗିରି, ଉଦୟଗିରି, ଇଏ ସବୁ ଅଛି ଆପଣଙ୍କର ଖାରବେଳଙ୍କର। ଓକେ, ତାପରେ ଆପଣଙ୍କର ଅଛି କ'ଣ? ଲିଙ୍ଗରାଜ ଟେମ୍ପୁଲ ଆପଣଙ୍କର କିଏ? ଯଯାତି କେଶରୀ ଯିଏକି ବିଲ୍ଡ କରିଥିଲେ। ଓକେ, ସେଇଟା ମଧ୍ୟ ଆପଣଙ୍କର ଭୁବନେଶ୍ୱରରେ ଅଛି। ଓକେ, ସବୁଯାକ ଆପଣଙ୍କର ଭୁବନେଶ୍ୱରରେ ଅଛି, କୋଣାର୍କଟା କେବଳ ଆପଣଙ୍କର ପୁରୀରେ ଅଛି। ଓକେ, ତାପରେ ଚାଲନ୍ତୁ, ଯଦି କେଉଁଠି ଟିକେ ଭୁଲଭାଲ ହେଇଯାଉଥିବ ପିଲାମାନେ, କମେଣ୍ଟ ସେକ୍ସନରେ ମେନସନ୍ କରିବେ, ସୋ that ସବୁ ପିଲା ମଧ୍ୟ ଜାଣିବାକୁ ପାଇବେ ଯାହା ବି ଆପଣଙ୍କର ଭୁଲ ରହିଗଲା। ଓକେ, ନେକ୍ସଟ ଦେଖନ୍ତୁ ପିଲାମାନେ, 86 number, with which of the following state Odisha does not share any land boundary? ଆପଣଙ୍କର ଓଡ଼ିଶା ଯେଉଁ ରହିଲା, ଓକେ, ସିଏ ଚାରିଟା ଷ୍ଟେଟ୍ ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି। ଯଦି ଦେଖିବା, ଆପଣଙ୍କର ଏପଟରେ ୱେଷ୍ଟବେଙ୍ଗଲ ରହିଲା। ଓକେ, ମାନେ ଆପଣଙ୍କର ଯଦି ଇଷ୍ଟ ପଟକୁ ଦେଖିବା, ଓକେ, ଇଷ୍ଟ ପଟକୁ ୱେଷ୍ଟବେଙ୍ଗଲ। ଆପଣ ଯଦି ନର୍ଥ ଇଷ୍ଟ ପଟକୁ ଦେଖିବେ, ଝାଡ଼ଖଣ୍ଡ ଆସିଯିବ। ନର୍ଥ ପଟକୁ ଯଦି ଦେଖିବେ, ଛତିଶଗଡ଼ ଆସିଯିବ। ଆଉ ଆପଣଙ୍କର ସାଉଥ୍ ପଟକୁ ଯଦି ଦେଖିବେ, ଏଠି ଆସିଯିବ କିଏ? ଆନ୍ଧ୍ରପ୍ରଦେଶ। ଓକେ, ଏ ଯେଉଁ ତେଲେଙ୍ଗାନା ବହୁତ ପିଲା କୁହନ୍ତି ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରିଛି, ଆକ୍ଚୁଆଲି ତେଲେଙ୍ଗାନା କରିନାହିଁ। ଏଠି ଟିକେ ନାକୁରୁ ଗ୍ୟାପ୍ ରହିଛି। ଆପଣ ଯଦି ମ୍ୟାପ୍ ଦେଖିବେ, ତାହେଲେ ନିଶ୍ଚିତ ଭାବେ ଖୋଜିକି ପାଇପାରିବେ। ତ ଚାରିଟା ଷ୍ଟେଟ୍ ଆପଣଙ୍କର ଓଡ଼ିଶା ସହିତ ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରିଛି, ତା ଭିତରୁ କେଉଁଟା ନୁହେଁ? ତାମାନେ ମଧ୍ୟପ୍ରଦେଶ ତ କରିନି। ଓକେ, ତାମାନେ ରାଇଟ୍ ଆନ୍ସର୍ ଆପଣଙ୍କର ହେବ ମଧ୍ୟପ୍ରଦେଶ। ଓକେ, ନେକ୍ସଟ ଯିବା ପିଲାମାନେ, which among the following river does not originated in Odisha? ଆପଣଙ୍କର କେଉଁ ରିଭରଟି, କେଉଁ ନଦୀଟି ଓଡ଼ିଶାରୁ ବାହାରି ନାହିଁ? ତାମାନେ ତାର ବାହାର ଯେଉଁଠୁ ଉତ୍ପତ୍ତି ହେଇଛି, ସେଇଟା ବାହାର ଷ୍ଟେଟ୍ରୁ ହେଇଛି, ଓଡ଼ିଶା ଭିତରେ ଫ୍ଲୋ ହେଇକି ଯାଇଛି। ଓକେ, ତ ଦେଖନ୍ତୁ, ଋଷିକୁଲ୍ୟା ଆପଣଙ୍କର ଋଷିମାଳା ଯେଉଁଟା ପର୍ବତ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ସେଇଟା ବାହାରିଛି, ଗଞ୍ଜାମ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ମହାନଦୀ ଯଦି ଦେଖିବା, ଏଇଟା ଅମରକଣ୍ଟକରୁ ବାହାରିଛି, ଆପଣଙ୍କର ଛତିଶଗଡ଼ ସିହାୱା ରୁ ବାହାରିଛି, ମାଉଣ୍ଟେନ୍ରୁ ବାହାରିଛି, ଓଡ଼ିଶା ଦେଇକି ଏଇଟା ମଧ୍ୟ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଓକେ, ବୁଢ଼ାବଳଙ୍ଗ ମଧ୍ୟ ଆପଣଙ୍କର କ'ଣ ନା ଶିମିଳିପାଳ ରେଞ୍ଜରୁ ବାହାରିଛି। ଓକେ, ଆପଣଙ୍କର କେଉଁଟା ମୟୂରଭଞ୍ଜ ଆଉ ବାଲେଶ୍ୱର ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବୈତରଣୀ ମଧ୍ୟ ଓଡ଼ିଶା ଭିତରୁ ବାହାରିଛି, ଯେଉଁଟାକି ଆପଣଙ୍କର କ'ଣ ଗୋନାସିକା ପର୍ବତ ଆପଣଙ୍କର କେଉଁଝରରୁ ବାହାରିଛି, ଓଡ଼ିଶା ଦେଇକି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ମାନେ ଏଇ ଯେଉଁ ମହାନଦୀ ରହିଲା ଆପଣଙ୍କର ଅମରକଣ୍ଟକ ହିଲ୍ରୁ ଛତିଶଗଡ଼ରୁ ବାହାରିଛି, ତାମାନେ ଏଇଟା ହେବ ରାଇଟ୍ ଆନ୍ସର୍ ହେଲା। ତାମାନେ ଏଇଟା ଆପଣଙ୍କର does not originated in Odisha, ଏଇଟା ବାହାର ଷ୍ଟେଟ୍ରୁ ବାହାରିଛି ମହାନଦୀ। ଓକେ, ମହାନଦୀ ଉପରେ ଆପଣଙ୍କର ହୀରାକୁଦ ଡ୍ୟାମ୍ ଅଛି। ଓକେ, ଯେଉଁଟାକି 1957 ମସିହାରେ ହେଇଥିଲା। ଓକେ, ତାପରେ ପିଲାମାନେ ଦେଖନ୍ତୁ, which of the following river, sorry, which of the following lake is not a fresh water lake? ତାମାନେ ମଧୁର ଜଳର ହ୍ରଦ କେଉଁଟା ନୁହେଁ ସେ ପଚାରିଛି। ତ ନୁହେଁ କେଉଁଟା? ଆପଣଙ୍କର ଚିଲିକାଟା ଆପଣ ଜାଣିଥିବେ ବ୍ରାକିସ୍ ୱାଟର ହେଲା, ବ୍ରାକିସ୍ ୱାଟର ଲେକ୍। ତାପରେ ଆପଣଙ୍କର ଅଂଶୁପା ମଧ୍ୟ ଫ୍ରେଶ୍ ୱାଟର, ଟାମ୍ପରା ହେଉଛି ଫ୍ରେଶ୍ ୱାଟର, କାଞ୍ଜିଆ ମଧ୍ୟ ଫ୍ରେଶ୍ ୱାଟର। ଆଚ୍ଛା, ଏଇ ଯେଉଁ ଅଂଶୁପା ଅଛି ଏଟାକୁ ହର୍ଷ ଖୁରା କୃତି ହ୍ରଦ ମଧ୍ୟ କୁହନ୍ତି। ଓକେ, ହର୍ସ ସୁ ଲେକ୍। ଓକେ, ତାପରେ ଟାମ୍ପରା ଆପଣଙ୍କର ଅଛି କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଏଇ ଯେଉଁ ଅଂଶୁପାଟା ଅଛି ନା, ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟରେ ଅଛି ହେଲା। ତାପରେ କାଞ୍ଜିଆ ମଧ୍ୟ ଆପଣଙ୍କର ଯେଉଁ ଅଛି ଫ୍ରେଶ୍ ୱାଟର ଲେକ୍, ଏଇଟା ମଧ୍ୟ ଆପଣଙ୍କର ନନ୍ଦନକାନନରେ ଅଛି ହେଲା। ଆଉ ଚିଲିକା ଆପଣ ଜାଣିଥିବେ ଆପଣଙ୍କର ଗଞ୍ଜାମ, ପୁରୀ ଆଉ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଏଇ ଲେକ୍ଟା ଲାଗିଛି। ଓକେ, କୋଶ୍ଚିନ୍ ଆସେ କି କେଉଁ ଡିଷ୍ଟ୍ରିକ୍ଟକୁ ଏଇଟା ଲାଗିଛି। ଓକେ, ତ ଏଇଟା ଆପଣଙ୍କର ତିନିଟା ଡିଷ୍ଟ୍ରିକ୍ଟକୁ ଲାଗିଛି। ତ ଅଂଶୁପା ହେଲା କଟକ ଡିଷ୍ଟ୍ରିକ୍ଟରେ ଅଛି ଫ୍ରେଶ୍ ୱାଟର, ଆପଣଙ୍କର ଟାମ୍ପରା ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ଫ୍ରେଶ୍ ୱାଟର, ଆଉ କାଞ୍ଜିଆ ଅଛି ନନ୍ଦନକାନନ ମାନେ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ନନ୍ଦନକାନନରେ ଅଛି, ଏଇଟା ମଧ୍ୟ ଫ୍ରେଶ୍ ୱାଟର। କେବଳ ବ୍ରାକିସ୍ ୱାଟର ହେଉଛି ଚିଲିକା। ଆଚ୍ଛା, ଚିଲିକା ଆପଣଙ୍କର 1981ରେ, ଓକେ, 1981ରେ ରାମସାର କନଭେନସନ୍ ହିସାବରେ ଆପଣଙ୍କର ମାନ୍ୟତା ପାଇଥିଲା। ଫାଷ୍ଟ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ, ଆପଣଙ୍କର ରାମସାର କନଭେନସନ୍ ହିସାବରେ କେଉଁ ଲେକ୍ଟା ଫାଷ୍ଟ ହେଇଥିଲା, ଆପଣଙ୍କର ମାନ୍ୟତା ପାଇଥିଲା? ତ ଚିଲିକା ଲେକ୍ 1981ରେ ଆସିବ। ଆଉ ଏଇଟା ଗୋଟେ ବାର୍ଡ଼ ସାଙ୍ଚୁଆରୀ କେବେ କରାହେଇଥିଲା ପିଲାମାନେ? 1987ରେ ହେଲା, ବାର୍ଡ଼ ସାଙ୍ଚୁଆରୀର ମାନ୍ୟତା ପାଇଥିଲା। ଓକେ, ଟିକେ ମୋର ମାନେ କିଛି ମାନେ ଏମିତି ଜଷ୍ଟ ହାତରେ ଲେଖୁଛି ତ କିଛି ଭଲସେ ଲେଖି ହେଉନି, ଫିର୍ ବି ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଦେଖିବା ଆଗକୁ କ'ଣ ହେଉଛି, କିଛି ବ୍ୟବସ୍ଥା କରିବା ତା ପାଇଁ। ତାପରେ ଦେନ୍ ଦେଖନ୍ତୁ, what is the duration of panchayat unless dissolved earlier as per constitution? ତାମାନେ କନଷ୍ଟିଟ୍ୟୁସନ୍ ଅନୁସାରେ ଆମର ପଞ୍ଚାୟତଟା କେତେ ବର୍ଷ ହେଲା, କେତେ ବର୍ଷ ତାର କାର୍ଯ୍ୟକାଳ? ତ ଆମେ ଜାଣିଛେ 5 ବର୍ଷ ହେଲା, 5 ବର୍ଷ ହେଉଛି ତା କାର୍ଯ୍ୟକାଳ। ରାଇଟ୍ ଆନ୍ସର୍ ହେବ 5 year. Okay, unless dissolve earlier, ଯଦି ତାଙ୍କର କିଏ ମରିଯାଉଛନ୍ତି କିମ୍ବା କିଛି ହେଇଯାଉଛି ତାହେଲେ ଅଲଗା କଥା, ତାର ଫ୍ରେଶ୍ ଇଲେକ୍ସନ୍ ହେବ, ତାର 5 ବର୍ଷ ହେଇଯିବ, ସିଏ ଅଲଗା କଥା। ଗୋଟେ ଗୋଟେ ଜାଗାରେ ଦେଖିଥିବେ ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କର ଅଧାରୁ ମଧ୍ୟ ହୁଏ, 2 ବର୍ଷ ମାନେ ପରେ ଯିଏ ଯଦି ଚାଲି ଯାଉଛନ୍ତି ସେ ସରପଞ୍ଚ ହେଉ କିମ୍ବା ଯିଏ ବି ହୁଅନ୍ତୁ, ଆପଣଙ୍କର ସେତେବେଳେ ମଧ୍ୟ ଇଣ୍ଡିଭିଜୁଆଲି ପଞ୍ଚାୟତରେ ଇଲେକ୍ସନ୍ ହୁଏ। କିନ୍ତୁ ଆପଣଙ୍କର ଯଦି କନଷ୍ଟିଟ୍ୟୁସନ୍ ଅନୁସାରେ ଦେଖିବା ତାହେଲେ 5 ବର୍ଷ। ଆଚ୍ଛା, ପଞ୍ଚାୟତରାଜ ଦିବସ ଆମେ କେବେ ପାଳୁ ଓଡ଼ିଶାରେ? ଓଡ଼ିଶାରେ ପଞ୍ଚାୟତରାଜ ଦିବସ 5 ମାର୍ଚ୍ଚକୁ ପଳାଯାଏ। ଓକେ, ଯଦି ଆମେ ଇଣ୍ଡିଆର ଦେଖିବା ତାହେଲେ 24 ଏପ୍ରିଲ। ଓକେ, 24 ଏପ୍ରିଲ ଇଣ୍ଡିଆରେ, କିନ୍ତୁ ଓଡ଼ିଶାରେ ହେଉଛି 5 ମାର୍ଚ୍ଚ। ଓକେ, ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ପଳାଯାଏ ପଞ୍ଚାୟତରାଜ ଡେ ହିସାବରେ ହେଲା। ଆଚ୍ଛା, ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆସିପାରିବ ଏଥିରୁ, ପଞ୍ଚାୟତ ଆପଣଙ୍କର ଯେଉଁ ଅଛି କେଉଁ କମିଟିରୁ ଏଇଟା ଆସିଛି? Balwant Rai Mehta committee. Okay, panchayat Raj system ଆପଣଙ୍କର ବଲୱନ୍ତ ରାୟ ମେହେଟା କମିଟିରୁ ଆସିଛି। ଓକେ, ଏତିକ ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ। ତାପରେ ହେଉଛି ଆପଣଙ୍କର ଦେଖନ୍ତୁ, reservation for which of the following category in panchayat municipality is not prescribed in constitution? ତାମାନେ ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହୁଏ ସେଥିରେ ଆପଣ ଦେଖିଥିବେ SC candidate ହେଇପାରନ୍ତି, ST ମଧ୍ୟ ହେଇପାରନ୍ତି, ଓମେନ୍ ମଧ୍ୟ ହେଇପାରନ୍ତି, OBC ସେମିତି କିଛି ମେନସନ୍ ନାହିଁ। ଓକେ, ଅଦର ବ୍ୟାକୱାର୍ଡ଼ କାଷ୍ଟର କିଛି ସେମିତି ପ୍ରୋଭିଜନ୍ ନାହିଁ। ଓକେ, ପଞ୍ଚାୟତ ଇଲେକ୍ସନ୍ରେ ଠିଆ ହେବା ପାଇଁ, ରାଇଟ୍। ତାପରେ ଯିବା, ଇଣ୍ଡିଆ ଫଲୋଜ୍, ଆପଣଙ୍କର ଇଣ୍ଡିଆ କେଉଁ ସିଷ୍ଟମକୁ ଫଲୋ କରେ? ପାର୍ଲାମେଣ୍ଟାରୀ ସିଷ୍ଟମ୍, ପ୍ରେସିଡେନ୍ସିଆଲ ସିଷ୍ଟମ୍, ଆପଣଙ୍କର ମୋନାର୍ଚିକାଲ ସିଷ୍ଟମ୍ ନା ନନ୍ ଅଫ୍ the above? ଦେଖନ୍ତୁ, ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆମ ଇଣ୍ଡିଆ ଫଲୋ କରେ, ଯେଉଁଟାକି ବ୍ରିଟେନରୁ ଆସିଛି। ଓକେ, ବ୍ରିଟେନରୁ ବରୋ କରାହେଇକି ଆସିଛି ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ହେଲା। ତାପରେ ଦେଖନ୍ତୁ, what is the term of the office of President of India? ଆପଣ ଜାଣିଥିବେ ପ୍ରେସିଡେଣ୍ଟଙ୍କର ଟର୍ମ ହେଉଛି 5 ଇୟର୍। ଆପଣଙ୍କର ଏବେ ନୂଆ ଆମର ଯେଉଁ ଅଛନ୍ତି ପ୍ରେସିଡେଣ୍ଟ ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ହେଲା, ଆପଣଙ୍କର ଦ୍ରୌପଦୀ ମୁର୍ମୁ କେତେତମ ପ୍ରେସିଡେଣ୍ଟ ନା 15ତମ ହେଉଛନ୍ତି ଆପଣଙ୍କର ଦ୍ରୌପଦୀ ମୁର୍ମୁ। ହେଲା, ତାପରେ ଆମେ ଯଦି ଦେଖିବା ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ex officio chairman of Rajya Sabha। ତାଙ୍କର ମଧ୍ୟ ଟର୍ମ 5 ଇୟର୍। ପିଲାମାନେ, ଆପଣମାନେ ଭାବିବେନି ରାଜ୍ୟସଭାର ଅଛନ୍ତି ମାନେ 6 ବର୍ଷ ହେଇଯିବ, ନା ସେମିତି ନାହିଁ। ରାଜ୍ୟବର୍ଷ ଡିଜଲ୍ଭ ହୁଏ 6 ବର୍ଷରେ, 1/3 ଆପଣଙ୍କର ସେଇଟା ରୁହେ। ପ୍ରତି ବର୍ଷ 2 ବର୍ଷରେ ଥରେ 1/3 କଟିଯାଆନ୍ତି, ପୁଣି ମିଶନ୍ତି, ସେଇଟା ହେଉଛି ଅଲଗା ମ୍ୟାଟର୍। କିନ୍ତୁ ଆପଣଙ୍କର 5 ବର୍ଷ ହେଉଛି ଭାଇସ୍ ପ୍ରେସିଡେଣ୍ଟଙ୍କର ମଧ୍ୟ କାର୍ଯ୍ୟକାଳ। ଓକେ, ତାପରେ ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର କେତେତମ ଅଛନ୍ତି? 14th vice president. Okay, ସେ ହେଉଛନ୍ତି କିଏ ନା ଜଗଦୀପ ଧନକଡ଼। ହେଲା, ବାସ୍ ଚାଲନ୍ତୁ। ତାପରେ ପିଲାମାନେ ଦେଖନ୍ତୁ 93 question, article 14ରୁ 18 of Indian Constitution deals with। ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କେତେ ନମ୍ବର ପାର୍ଟରେ ଯାଉଛି? 3 ନମ୍ବର ପାର୍ଟରେ ଯାଉଛି, ରାଇଟ୍? ତ ଫଣ୍ଡାମେଣ୍ଟାଲ ରାଇଟ୍ସରେ ହିଁ ଆପଣଙ୍କର ପଳେଇ ଆସୁଛି ଆର୍ଟିକଲ 14ରୁ 18, ଯେଉଁଟାକି right to equality, option A ହେବ ରାଇଟ୍ ଆନ୍ସର୍। ହେଲା, 14ରୁ 18। ରାଇଟ୍ ଟୁ ଫ୍ରିଡ଼ମ୍ ଆପଣଙ୍କର ସ୍ପିଚ୍ ହେଲା, ସେ ଯେଉଁ ସବୁ ରହିଲା, ସେଇଟା 19ରୁ 21 ଆସିଯିବ। ହେଲା, ତାପରେ ଡିରେକ୍ଟିଭ୍ ପ୍ରିନ୍ସିପୁଲ୍ ଆପଣଙ୍କର ଷ୍ଟେଟ୍ ପଲିସି, ଏଇଟା ଆସିଯିବ କେତେ? 36ରୁ 51। ଓକେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ, ଏଇଟା କେତେରେ ଆସିଯିବ? 51A। Okay, ଇଏ ଥିଲା ଟୋଟାଲ୍ ଇନଫର୍ମେସନ୍। ତାପରେ ପିଲାମାନେ ଦେଖନ୍ତୁ 94, seventh schedule of Constitution deals with। ଆଚ୍ଛା, ସେଭେନ୍ଥ ସିଡ୍ୟୁଲ୍ରେ ଆପଣଙ୍କର କ'ଣ ଆସୁଛି ପିଲାମାନେ? Union, state and concurrent list, ଏଇଟା ହିଁ ଆସୁଛି seventh schedule of Indian Constitution। Total ଅଛି 12, 12ଟା ସିଡ୍ୟୁଲ୍ ଅଛି। ଓକେ, ଆଚ୍ଛା, 12ଟା ସିଡ୍ୟୁଲ୍ରୁ ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି, ଏଇଟା 11, ଏଇଟା ହେଉଛି 12। ହେଲା, ମ୍ୟୁନିସିପାଲିଟି ହେଉଛି 12, ପଞ୍ଚାୟତ ହେଉଛି 11। ତାପରେ ଆପଣଙ୍କର ଲାଙ୍ଗୁଏଜ୍ କେତେ ନମ୍ବରରେ? ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ହେଲା, ବାସ୍ ଚାଲନ୍ତୁ। Odisha Legislative Assembly comprise how many members? ଆପଣଙ୍କର ରିସେଣ୍ଟଲି ଇଲେକ୍ସନ୍ ଅଛି, ତ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ପକାଇଦେଲା, ବିଧାନସଭାର ସିଟ୍ ସଂଖ୍ୟା କେତେ? ତ 147। ଓକେ, ଏଟାରେ କିଛି କହିବାର ହିଁ ନାହିଁ, ଡାଇରେକ୍ଟ ଅଛି। ତାପରେ ଯଦି ଆମେ ଦେଖିବା ବିଧାନସଭାର ସିଟ୍, ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ଗଲା 147। ଆଚ୍ଛା, ମୁଁ ଯଦି ପଚାରିବି ଏବେ ଆପଣଙ୍କର ଲୋକସଭାର ସିଟ୍ ମାନେ ଏମ୍ପି ସିଟ୍ କେତେ ଅଛି ଓଡ଼ିଶାରେ? ଏମ୍ପି ସିଟ୍ ଅଛି 21ଟି। ଓକେ, ଆଚ୍ଛା, ରାଜ୍ୟସଭା ସିଟ୍ କେତେଟା ଅଛି? ଏଇଟା ମଧ୍ୟ ଆପଣଙ୍କୁ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ, 95 ଗଲା, 96। ଆଚ୍ଛା, 96, India is dash largest economy of the world measured in current dollars। ଆପଣଙ୍କର ଇଣ୍ଡିଆ କେତେତମ ଇକୋନୋମିରେ ପହଞ୍ଚି ଯାଇଛି? ଏବେ ମୋଦି ଆପଣଙ୍କର ଦେଉଥିଲେ speech, fifth largest economy. Okay, ବାସ୍ ଚାଲନ୍ତୁ। What is the largest export from Odisha in value term? ଆପଣ ଜାଣିଥିବେ ଓଡ଼ିଶାରେ ସବୁଠୁ ମିନେରାଲ ହିଁ ଅଧିକା ଅଛି। କୋଇଲା ହଉ, ଆପଣଙ୍କର ଲୁହା ପଥର ହଉ, କ୍ରୋମାଇଟ୍ ହଉ, ନିକେଲ ହଉ, ଆଲୁମିନିୟମ ହଉ, ବହୁତ ସାରା ପାହାଡ଼ ପର୍ବତ ଅଛି ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଆପଣଙ୍କର ଯାଜପୁର, ସୁକିନ୍ଦା, ସବୁ ଜାଣିଥିବେ, ସୁନ୍ଦରଗଡ଼, ଏସବୁ ଜାଗାରୁ ଆପଣଙ୍କର ପ୍ରାୟ ମିନେରାଲ ହିଁ ଏକ୍ସପୋର୍ଟ ହେଉଛି। ଆଖି ବୁଜିକି ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆପଣଙ୍କର 98 କୋଶ୍ଚିନ୍ ଦେଖନ୍ତୁ, ଟିକେ ଟ୍ରିକି ଅଛି, ଟିକେ ଡିପ୍ କୋଶ୍ଚିନ୍ ପକେଇଛି। ଡ୍ୟୁରିଂ 1850ରୁ 2019, ଦେଖିଲେ ଡ୍ୟୁରେସନ୍ ଦେଇଦେଲା, what percent of cumulative global emission has India contributed? ତାମାନେ ଆପଣଙ୍କର ଗ୍ଲୋବାଲ ଏମିସନ୍ ହେଉଛି, ଗ୍ରୀନ୍ ହାଉସ୍ ଇଫେକ୍ଟ ମଧ୍ୟ ଆପଣଙ୍କର ଅଛି। ଓକେ, ତ କେତେ ପରସେଣ୍ଟ ଇଣ୍ଡିଆ ପ୍ରୋଭାଇଡ଼ କରୁଛି ସେଇଟାକୁ, ମାନେ ଏଇଟା ଖରାପ ଜିନିଷ, କିନ୍ତୁ କେତେ ପରସେଣ୍ଟ ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ରହୁଛି? ଯଦି ଦେଖିବା 4% ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି ଟୋଟାଲ ଗ୍ଲୋବାଲି। ଯଦି ଆମେ ଦେଖିବା ତାହେଲେ 4% green house effect gas ଆପଣଙ୍କର ଇଣ୍ଡିଆ କଣ୍ଟ୍ରିବ୍ୟୁଟ୍ କରୁଛି। ଓକେ, କ୍ଲିଅର? ଚାଲନ୍ତୁ ନେକ୍ସଟ। ତାପରେ ହେଉଛି ପିଲାମାନେ ଦେଖନ୍ତୁ 99, which Indian state has the maximum carbon stock in forest? Carbon stock କେଉଁଠି ବେଶୀ ଅଛି? ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଆପଣଙ୍କର ମ୍ୟାକ୍ସିମମ୍ କାର୍ବନ ଷ୍ଟକ୍ ଅଛି। ହେଲା, ଯଦି ପଚାରିବ ମ୍ୟାକ୍ସିମମ୍ ଫରେଷ୍ଟ ଏରିଆ କେଉଁ ଷ୍ଟେଟ୍ରେ ଅଛି, ମଧ୍ୟପ୍ରଦେଶ ହେବ ରାଇଟ୍ ଆନ୍ସର୍। ହେଲା, ଚାଲନ୍ତୁ ଲାଷ୍ଟ କୋଶ୍ଚିନ୍ ପିଲାମାନେ ଦେଖନ୍ତୁ 100 number question, what was the share of Odisha in production of chromite in India during 2021ରୁ 22 ଭିତରେ। ଦେଖନ୍ତୁ, ଇକୋନୋମିକ୍ ସର୍ଭେରୁ ମଧ୍ୟ କୋଶ୍ଚିନ୍ ଆସୁଛି, ଲାଇଫ୍ ଷ୍ଟକ୍ରୁ ମଧ୍ୟ କୋଶ୍ଚିନ୍ ଆସେ, ଆସିନି ଏଥରକ, କିନ୍ତୁ ଏସବୁ ନିହାତି ଭାବେ ଆପଣ ଟିକେ ଟିକେ ପଢ଼ିକି ଯାଆନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେଉଛନ୍ତି ମାନେ ନିହାତି ଭାବେ ପଢ଼ିକି ଯାଆନ୍ତୁ। ଓକେ, ଯଦି ଦେଖିବା ପିଲାମାନେ, ଆପଣଙ୍କର ଏଇ ଯେଉଁ 100 ନମ୍ବର କୋଶ୍ଚିନ୍ଟି, ଏଇଟା ହେବ 90% ଆପଣଙ୍କର, କାହିଁକିନା କ୍ରୋମାଇଟ୍ ପ୍ରଡକ୍ସନ୍ରେ ଇଣ୍ଡିଆରେ ଟୋଟାଲ୍ ଓଡ଼ିଶା ହିଁ ହେଉଛି ହାଇଏଷ୍ଟ ପ୍ରଡକ୍ସନ୍ କରେ କ୍ରୋମାଇଟ୍ରେ। ଓକେ, ସୁକିନ୍ଦାରେ ଆପଣ ଜାଣିଥିବେ କ୍ରୋମାଇଟ୍ ପାଇଁ ଫେମସ୍। ତ 90% ଆପଣଙ୍କର କ୍ରୋମାଇଟ୍ ଓଡ଼ିଶାରୁ ହିଁ ଏକ୍ସପୋର୍ଟ ହୁଏ, ଆପଣଙ୍କର ହୁଏ, ହେଲା, ପ୍ରଡକ୍ସନ୍ ମଧ୍ୟ ହୁଏ। ଓକେ, ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ପାଖାପାଖି 20-22ଟି କୋଶ୍ଚିନ୍ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପିଲାମାନେ। ଏମିତି ଆଗକୁ ଯଦି କଣ୍ଟେଣ୍ଟ ଦରକାର, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ, ମୁଁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି। ଓକେ, ଚାଲନ୍ତୁ, ଜୟ ଜଗନ୍ନାଥ ପିଲାମାନେ, ପାଠ ପଢ଼ାପଢ଼ି କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।